ହଁ ବାପା, କୁହ ଗୋ, କାଁ କରି ଆସିଛ?
ଆମେ କିଡ଼ନୀ ଲାଗି, କିଡ଼ନୀ ପ୍ରୋବ୍ଲେମ୍ ଲାଗି। ଆଗରୁ କିଡ଼ନୀ 9.7 ଥିଲା, ମେଡ଼ିସିନ ଖାଇଲାକେ 7.6 ହେଲା। ଆଉ ଏବେ ଟିକେ ଭଲ୍ ଅଛନ୍।
ଆଗ କେନ୍ତା ଥିଲେ?
ଆଗରୁ ଟିକେ ଭଲ୍ ନାଇଁ ଥାଇ।
ହଁ ମା, ଆପଣଙ୍କ ସ୍ୱାମୀକୁ ଟ୍ରିଟମେଣ୍ଟ ଖରାପ ଥିଲା?
ହଁ ସାର୍, କିଡ଼ନୀ ଖରାପ ଥିଲା। ଆପଣର ମେଡ଼ିସିନ ଖାଇଲା ପରେ, ହଁ, ଏଛନ୍ 7 ପଏଣ୍ଟ ରହୁଛି, ଆଗେ 9 ପଏଣ୍ଟ ଥିଲା। ଆର୍ ଚଲାବୁଲା ଏଛନ୍ କରିପାରୁଛନ୍, ଖାନା ପିନା ବି ଠିକ୍ କରିପାରୁଛନ୍।
ଆଗ ଚଲାବୁଲା ନି କରୁତେ, ଖାନା ପିନା ନି ଖାଉତେ?
ହଁ, ଚାଲୁଥିଲେ ଯେ ଚାଲିଲେ ଟିକେ ଗୋଡ଼ ହାତ ବସିଯାଏ।
ଏବେ?
ଏବେ ପୁରା ଭଲରେ ଚାଲି ପାରୁଛନ୍, ଖାନା ପିନା ବି ଠିକ୍ ଖାଇ ପାରୁଛନ୍।
ସେ ବାପା ଆଗକୁ ଆଣିଛ?
ହଁ, ପେସେଣ୍ଟକେ ଆଣିଛି।
ହଁ ବାପା, ଆପଣ ରୋଗୀ କାଁ?
ହଁ, ରୋଗୀ ଆଜ୍ଞା।
କେନ୍ତା ଅଛ ବାପା?
ଟିକେ ଭଲ ଅଛି।
ଆଗ କେନ୍ତା ଥିଲେ ଆପଣ?
ଆଗେ ତ ଗିଲ୍ ଥିଲେ ଆଜ୍ଞା। ତମର ଗୁରୁ ପାଖ ଆସିଲା ଭଲ ଆସିଛି।
ଯାହା ହଉ, ବୋଇଲେ ଆଗ ଔଷଧ ପତ୍ର କେନଟା ଖାଉଥିଲ?
ଆଗ ଖାଉଥିଲି ରାଉରକେଲା।
ରାଉରକେଲା।
ଇଂରାଜୀ ଔଷଧ ଖାଉଥିଲ?
ହଁ।
ଆଚ୍ଛା, ବର୍ତ୍ତମାନ ଏବେ ବୈଦ ଆଜ୍ଞା ଔଷଧ ଖାଉଛନ୍?
ହଁ, ବୈଦ ଆଜ୍ଞା ଔଷଧ।
ଗଣ୍ଡବାହାଲିଟା?
ଗଣ୍ଡବାହାଲିଟା।
ଯେ ଏବେ ଆପଣଙ୍କୁ କେନ୍ତା ଲାଗୁଛେ?
ଏବେ ଭଲ ଲାଗୁଛି ଆଜ୍ଞା।
ଆଗ ତ ଆପଣ ନେଇ ଆସିଥାଇ?
ନାଇଁ ଆସିଥିଲା, ମୁଁ ଖୁସି ଲାଗିଲା, ମୁଁ ଆସିଲି।
ଆଚ୍ଛା, ଶ୍ରଦ୍ଧା ହେଲେ ଆଜ୍ଞା ଉପରେ। ବୋଇଲେ ବୈଦ ଆଜ୍ଞା ଭଲ ଔଷଧ ଦଉଛନ୍?
ହଁ, ବହୁତ ଭଲ ଔଷଧ ଦଉଛନ୍। ଶ୍ରଦ୍ଧା ହେଲା ତ ମୁଇଁ ମକେ ନେଇ କରି ବୋଇଲି।
ଆଚ୍ଛା, ମତେ ଦର୍ଶନ ଦେବା ଲାଗି ଆପଣ ଆସିଲେ?
ହଁ ଆଜ୍ଞା।
ତ ଦେଖୁନ୍, ଆପଣ ବି ମୋର ପ୍ରଭୁ, ମୁଇଁ ବି ଆପଣଙ୍କ ପ୍ରଭୁ। ଆଉ ପ୍ରଭୁ କେନେ ନାଇଁ ନା, ଆପଣଙ୍କର ଅସୁବିଧା ହେଲା ମତେ ଜଣେଇଲେ, ଆପଣଙ୍କ କାର୍ଯ୍ୟ ହେଲା, ଆପଣଙ୍କ ପ୍ରଭୁ ମୁଇଁ। ମୋର ଅସୁବିଧା ହେଲା ଆପଣଙ୍କୁ ଜଣେଇଲି, ମୋର କାମ ହେଲା, ଆପଣ ହେଲେ ମୋର ପ୍ରଭୁ। ଏନ୍ତା ଆଦାନ ପ୍ରଦାନ ହଉଛି ଧରାପୃଷ୍ଠର ମାନବ ସମାଜର ମହାପ୍ରଭୁ ବା ଈଶ୍ୱର। ଈଶ୍ୱର କେନ୍ ଜାଗାରେ ନାହିଁ। ଈଶ୍ୱର ଗୋଟେ ଅଲୌକିକ ଜିନିଷ, ତାଙ୍କର ଆକାର ନାହିଁ, ସେ ନିରାକାର, ତାଙ୍କ ରୂପ ନାହିଁ, ସେ ଅରୂପ। କିନ୍ତୁ ଏଇ ଜିନିଷକେ ସମସ୍ତେ ମାନବ ସମାଜ ପ୍ରାଣୀ ଜଗତ ଯେତେ ଅଛୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଏବେ ଆପଣଙ୍କ ନାଁରେ ଗୋଟେ ଗଛ ରୂପମା କାଁ?
ରୂପମା ଆଜ୍ଞା।
ଗଛ ଗୋଟେ ଗୋଟେ ରୂପମା?
ରୂପମା।
ରାଇଟ୍। କାରଣ ସମସ୍ତେ ମା ଆପଣ ଚାହୁଁଛନ୍ ଗଛ ରୂପମା?
ହଁ।
ଆପଣ ହଉଛନ୍ ଘର ଡ୍ରାଇଭର, ଆପଣ ଯେନ୍ତା ଚଲାଲେ ହେନ୍ତା ଚଲବା, ବୁଝିହେଲା?
ହଁ।
ସମସ୍ତେ ଗଛ ଗୋଟେ ରୂପମା। ପରିବେଶ ବେଶୀ ଦୂଷିତ ହେଇଗଲା ନା, କେନ୍ତା କଲେ ଭଲ ହେବା ତାର ଉପରେ ମୁଇଁ ବିଶେଷ ଗବେଷଣା କରୁଛେଁ, ବିଶେଷ ଧ୍ୟାନ ଦେଇଛେଁ। ମାଟ ମାତା ବି ହାର୍ଡ଼ ହେଇଗଲେ ନା, ଲୋକର ହୃଦୟ ବି କାନ୍ଦଲା ନା। ଠିକ୍ ଅଛେ, ଗଛ ଗୋଟେ ଗୋଟେ ରୂପମା। ଦେଖୁଥିଲେ, ଶୁଣୁଥିଲେ, ଏ ବାପା ଅନେକ ଜାଗା ବୁଲିଥିଲେ, ହଇରାଣ ହେଇଥିଲେ। ବର୍ତ୍ତମାନ ବାପାକୁ ନେଇ ଆଣିଥିଲେ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଜ୍ୱାଇଁ ଆସିକି ଔଷଧ ନେଇଥିଲେ। ବାପା ଭଲ ହେବା ଫଳରେ ସେ ବାପା ନିଜେ କହିଲେ ଯେ ମୁଇଁ ବାବାକେ ଦେଖିବି ଯାଇସି ବୋଲିକରି। ମୁଇଁ ତ ବାବା ନେଇ ସେ, କିନ୍ତୁ କୋସିସ କରସି ବାବା ହେବା ଲାଗି, ଗୁରୁ ହେବା ଲାଗି ବହୁତ କୋସିସ କରସି। କିନ୍ତୁ ଓଡ଼ିଶା ରାଜ୍ୟରୁ ବୈଦରାଜ ଧର୍ମୁ ନାୟକ କହୁଥିଲି। ଆଶା ପ୍ରକାଶ କରିବି ଯେ ଆପଣମାନେ ସମସ୍ତେ ଗୋଟେ ଗୋଟେ ଗଛ ରୋପବେ। ଜୟ ଭାରତ, ଜୟ ହିନ୍ଦ।